ଏମିତି ଭିଡିଓ ଦେଖି ପାକିସ୍ତାନର ହୋସ୍ ଉଡ଼ିଗଲାଣି। ସମୁଦ୍ରରେ ମାଡ଼ିଗଲା ଭାରତୀୟ ଯୁଦ୍ଧ ଜାହାଜ। ତୁହାକୁ ତୁହା କଲା ମିଶାଇଲ ମାଡ଼। ପୁରା ଥରିଲାଣି ପାକିସ୍ତାନର ସେନା। ସମୁଦ୍ର ମଝିରୁ ପାକିସ୍ତାନ ଉପରେ ଆକ୍ରମଣ। ତୁହାକୁ ତୁହା ଆକ୍ରମଣରେ ଥରି ଉଠିଲା ପୁରା ପାକିସ୍ତାନ। ଭୟରେ ପାକିସ୍ତାନ ଏବେ ମୁହଁ ଲୁଚାଇଲାଣି। ଭାରତ ଉପରେ ଆକ୍ରମଣ କରିବାକୁ ପାକିସ୍ତାନର ଆଉ ସାହସ ନାହିଁ। ହଁ ଆଜ୍ଞା, ସମୁଦ୍ର ମଝିରେ ଗର୍ଜନ କରି ମାଡ଼ି ଯାଉଛି ଯୁଦ୍ଧ ଜାହାଜ। ସମୁଦ୍ର ଢେଉକୁ କାଟି ଶତ୍ରୁ ସାମ୍ନା କରିବାକୁ ଆଗେଇ ଚାଲିଛି। ଯୁଦ୍ଧ ଜାହାଜରେ ଲାଗିଛି ଶକ୍ତିଶାଳୀ ମିସାଇଲ। ସମୁଦ୍ର ମଝିରୁ ପାକିସ୍ତାନ ଉପରେ ହେବ ଆକ୍ରମଣ। ପୁରା ସମୁଦ୍ର ଏବେ ଭାରତୀୟ ସେନାର ଅଧୀନରେ। ଛଞ୍ଚାଣ ଆଖିରେ ଭାରତୀୟ ସେନା ଚାହିଁ ରହିଛି। ସମୁଦ୍ର ତଳେ ମଧ୍ୟ ବୁଡ଼ା ଜାହାଜ ଦେଉଛି ପହରା। ଶତ୍ରୁକୁ ଦେଖିଲା ମାନେ କରିବ ଆକ୍ରମଣ। ସମୁଦ୍ର ମଝିରେ ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ମନରେ ଛନକା ପଶିଲାଣି। ଭାରତ ଦେଖାଇଛି ତାର ସାମରିକ ଶକ୍ତି। ଭାରତ କେତେ ଆଗକୁ ଚାଲିଯାଇଛି ତାର ସାମରିକ କ୍ଷେତ୍ରରେ, ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ଏବେ କିନ୍ତୁ ପାକିସ୍ତାନ ତାର ସାମରିକ କ୍ଷେତ୍ରରେ ପୁରା ତଳିତଳାନ୍ତ ହୋଇପଡ଼ିଛି। ଭାରତ ଏବେ ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ ପୁରା ପ୍ରସ୍ତୁତ। ପାକିସ୍ତାନ ଟିକେ ଉଖୁରେଇ ହେଲା ମାନେ ସମୁଦ୍ର ମଝିରୁ ଆକ୍ରମଣ କରିବ ଭାରତ। ଯୁଦ୍ଧ ଜାହାଜରୁ ହେବ ଖାଲି ମିସାଇଲ ମାଡ଼, ଯାହାପରେ ପାକିସ୍ତାନ ଆଉ ରହିବ ନାହିଁ। ପୁରା ପାକିସ୍ତାନକୁ ସମୁଦ୍ର ମଝିରେ ରହି ଧ୍ୱଂସ କରାଯିବ। ଭାରତୀୟ ନୌସେନା ପାକିସ୍ତାନକୁ କରିବ ବିନାଶ। ସମୁଦ୍ରରେ ଭାରତୀୟ ନୌସେନାର ଭିଡିଓ ଦେଖି ଥରିଲାଣି ପାକିସ୍ତାନ। ଆଉ ଏହାରି ଭିତରେ ଭାରତ ପାଳିଛି ତାର ସେନା ଦିବସ। ଏହି ଅବସରରେ ଭାରତୀୟ ସେନାରେ ସାମିଲ ହୋଇଛି ଆହୁରି ତିନିଟି ଯୁଦ୍ଧ ଜାହାଜ। ସେହି ଯୁଦ୍ଧ ଜାହାଜ ଗୁଡ଼ିକ ହେଉଛି ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଗସିର। ମୁମ୍ବାଇ ଡକ୍ ୟାର୍ଡରେ ଭାରତକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଡେଷ୍ଟ୍ରୟର ସୁରତ, ଷ୍ଟେଲ୍ଥ ଫ୍ରିଗେଟ୍ ନୀଳଗିରି ଏବଂ ସବମରିନ୍ ବା ବୁଡ଼ା ଜାହାଜ ବାଗସିର ନୌସେନାରେ ସାମିଲ ହୋଇଛନ୍ତି। Bureau report, Odisha Bhaskar.